ଆସନ୍ତା ଡିସେମ୍ବର 31 ତାରିଖରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବ। ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଏହି ମୁକ୍ତାକାଶ ରଙ୍ଗମଞ୍ଚର ମହୋତ୍ସବ ଚାଲିବ। ଏଥିପାଇଁ ଅବଗଣନା ଆରମ୍ଭ ହୋଇଛି। କିନ୍ତୁ ଯେଉଁଭଳି ଭାବେ ପ୍ରସ୍ତୁତି ଆରମ୍ଭ ହେବା କଥା, ସେଭଳି ହୋଇନାହିଁ। କାରଣ ମୁଖ୍ୟ ଚରିତ୍ର କଂସ ଚୟନକୁ ନେଇ ବିବାଦ ଉପୁଜିଛି। ଗୋଟିଏ ପଟେ କଳାକାର ସମନ୍ୱୟ ସମିତି କଂସ ଚୟନ ପାଇଁ ଘୋଷଣା କରିସାରିଛି। 16 ତାରିଖରେ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। 20 ତାରିଖ ଭିତରେ କଂସ ଚୟନ ସାରିବାକୁ ଯୋଜନା ରହିଛି। ଏଣେ ବିଭିନ୍ନ କଳାକାର ସଂଘ ଏବଂ ସଂଗଠନଗୁଡ଼ିକ କଂସ ଚୟନକୁ ନେଇ ଖୋଲା ବିରୋଧ କରୁଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବ ନିୟମ ଅନୁସାରେ ଯେହେତୁ ଜଣେ କଳାକାର ଚୟନ ହେଲା ପରେ କ୍ରମାଗତ 3 ବର୍ଷ କଂସ ଅଭିନୟ କରିଥାଏ, ଭୁବନେଶ୍ୱର ପ୍ରଧାନ ଲଗାତାର 2 ବର୍ଷ ଅଭିନୟ କରିଥିବା ବେଳେ ଏଥର ବି ତାଙ୍କୁ ସୁଯୋଗ ଦେବାକୁ ଗୋଟିଏ ଦୃଢ଼ ଯୁକ୍ତି ଉଠିଛି। କିନ୍ତୁ ଏଭଳି କିଛି ଲିଖିତ 3 ବର୍ଷିଆ ନିୟମ ନଥିବା ମାମଲା ଗୋଳମାଳିଆ ହୋଇଛି। ଚୟନ ପାଇଁ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ଏହାକୁ ରୁଦ୍ଧ କରି ଭୁବନେଶ୍ୱରଙ୍କୁ ସୁଯୋଗ ଦେବାକୁ ଅନେକ ଦାବିପତ୍ର ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛି। ଏହା ଉପରେ କିଭଳି ନିଷ୍ପତ୍ତି ହେଉଛି, ତାହା 16 ତାରିଖ ଭିତରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କୁ ସେୟାର କରି ଏହି ଖବରଟି ନିହାତି ଭାବେ ଜଣାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।